ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ, welcome back to Vehicle Show Electronics channel। Subscribe କରିନାହାନ୍ତି ଯଦି ଏବେ ଯାକେ ଆମ ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତା କଡ଼ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲିବେ ନାହିଁ। ବେଲ୍ ଆଇକନ୍କୁ କ୍ଲିକ୍ କଲେ ସର୍ବପ୍ରଥମେ ଆପଣ ଆମ ଭିଡ଼ିଓସ୍ର ନୋଟିଫିକେସନ୍ ପାଇଯାଇଥାନ୍ତି। ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଯଦି ଆପଣ ଚାହୁଁଛନ୍ତି ଏମିତି ନୂଆ ନୂଆ କିଛି ଆମ ଭିଡ଼ିଓସ୍ ଦେଖିବା ପାଇଁ, ତାହେଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା କି ଆଜି ଆମେ କ'ଣଟେ ରିଭ୍ୟୁ କରିବାକୁ ଯାଉଛେ, କେଉଁ ଜିନିଷ ଉପରେ ରିଭ୍ୟୁ କରିବାକୁ ଯାଉଛେ। ଏଇଟା ହେଉଛି ଗୋଟେ ସନଗ୍ଲାସ୍। ଏଇଟା ଗୋଟେ ଜେନେରାଲ ସନଗ୍ଲାସ୍ ନୁହଁ, ଏଇଟା ଗୋଟେ ସ୍ପିକର ବାଲା ସନଗ୍ଲାସ୍। ଆପଣ ଦେଖିପାରୁଥିବେ, ଏଇଟା ହେଉଛି ବସ୍ର। ଏଇଟା ଆପଣଙ୍କୁ ପାଖାପାଖି 20ରୁ 25 ଥାଉଜେଣ୍ଡର ମିଳିଯାଇଥାଏ। ଆପଣ କେଉଁ ବି ଅନଲାଇନ୍ ସପିଂରୁ ଆପଣ କିଣିପାରିବେ। ଆପଣଙ୍କୁ ଯଦି ଲିଙ୍କ୍ ଦରକାର, ତାହେଲେ ଆମେ ତାର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବୁ, ଆପଣ ଯାଇକି ଅନଲାଇନ୍ କିଣିବେ। ଏଇଟା ବହୁତ ଭଲ ହେଇଥାଏ। ଏଇଟା ବହୁତ କମ୍ଫର୍ଟେବଲ୍ ହେଇଥାଏ। ଯେତେବେଳେ ଆପଣ ଗାଡ଼ି ଚଲାନ୍ତି, ଜେନେରାଲି ଆମେ ସବୁବେଳେ ଇୟରଫୋନ୍ କି ଇୟରପଡ଼୍ ଲଗାଇବାକୁ ବହୁତ ପ୍ରିଫର୍ କରିଥାଉ, ଯେହେତୁ ସେଇଟା ଆମ କାନକୁ ସମ୍ପୂର୍ଣ୍ଣ ଭାବରେ କଭର୍ କରିଥାଏ ଏବଂ ଆମକୁ ଇଜି ଆକ୍ସେସ୍ ହୁଏ ଆମ ଫୋନ୍ ସହିତ କନେକ୍ଟ ହେଇକି ରହିବା ପାଇଁ, ଯଦି ବି ଆମର କିଛି କଲ୍ ଆସୁଛି କି ଗୀତ ଶୁଣିବାକୁ ଇଚ୍ଛା ହେଉଛି ତାହେଲେ। କିନ୍ତୁ ଆଜିକାଲିର ବ୍ୟସ୍ତବହୁଳ ଜୀବନରେ ଆମେ ଯେତେବେଳେ ଇୟରଫୋନ୍ ଲଗାଉଛେ, ଆପଣମାନେ ଦେଖୁଥିବେ ଗାଡ଼ି ଚଲେଇଲା ବେଳେ ତାର ଯେଉଁ ତାରଟା ଲମ୍ବିକି ରହିଥାଏ, ସେ ତାରଟା ଆମକୁ ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ କରେଇଥାଏ। ସେଥିପାଇଁକି ଆମେ ବହୁତ ସାରା ଆକ୍ସିଡେଣ୍ଟସ୍ ମଧ୍ୟ ସେଇ ପାଇଁ ହେଇଥାଏ। କିନ୍ତୁ ଯଦି ଆପଣ ଏଇ ଇୟରଫୋନ୍ଟି କିଣିବେ କିମ୍ବା ଏଇ ସନଗ୍ଲାସ୍ଟି କିଣୁଛନ୍ତି, ଏଇଟା ଆପଣଙ୍କୁ ବହୁତ କମ୍ଫର୍ଟେବଲ୍ ଏବଂ ବହୁତ ଭଲ, ଆପଣଙ୍କୁ ଇଜି ଆକ୍ସେସ୍ ହେଇଯାଏ, ଆପଣଙ୍କ କଲ୍ ଆପଣ ରିସିଭ୍ କରିପାରିଥାନ୍ତି, ସବୁ କରିଥାନ୍ତି। ଏଇଟା ଆମେ ଆପଣଙ୍କୁ ଖୋଲିକି ଦେଖାଉଛୁ। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କ ସନଗ୍ଲାସ୍। ଏଇ ଯେଉଁ ସ୍ପେସ୍ଟା ଆପଣ ଦେଖୁଛନ୍ତି, ଏଇ ଜାଗାଟା, ଏଇଟା ହେଉଛି ଆପଣଙ୍କ ସ୍ପିକର। ଦି ସାଇଡ଼୍ରେ ଅଛି, ଏଇଠି ବି ଅଛି, ଆପଣ ଏଇଠି ଦେଖିପାରିବେ। ତା ସହିତ ଏଇଠୁ ଆପଣ କନେକ୍ଟ କରିବେ। ୟାର ଗୋଟେ ଚାର୍ଜର ମଧ୍ୟ ଦେଇଥାଏ। ଏଇଠି ଆପଣ ସ୍ପେସ୍ଟା ଦେଖୁଥିବେ, ଏଇଠି ଯେଉଁ ସ୍ପେସ୍ ଅଛି, ଏଇ ସ୍ପେସ୍ରେ ଆପଣ ଚାର୍ଜ କରିଥାନ୍ତି। ତା ଚାର୍ଜର ମଧ୍ୟ ଦେଇଥାଏ। ଦର୍ଶକ ବନ୍ଧୁ, ଏଇଟା ଯେତେବେଳେ ଆପଣ ପିନ୍ଧିବେ ଏ ପ୍ରକାର ଏମିତି କରିକି, ତ ୟାର ଯେଉଁ ଏଇଠି ସ୍ପିକର ଅଛି, ତ ଏଇଟାରେ ଆପଣଙ୍କ ଫୋନ୍ ବ୍ଲୁଟୁଥରେ ବହୁତ ଭଲସେ କନେକ୍ଟ ହେଇଥାଏ ଏବଂ ଆପଣଙ୍କର ଯଦି କିଛି ଅର୍ଜେଣ୍ଟ କଲ୍ ଅଛି, ତାହେଲେ ଅର୍ଜେଣ୍ଟ କଲ୍ ଆପଣ ରିସିଭ୍ କରିପାରିବେ। ତା ସହିତ ଆପଣ ଯଦି ଗୀତ ଶୁଣିବାକୁ ପ୍ରିଫର୍ କରୁଛନ୍ତି ଟୁ ହ୍ୱିଲରରେ, ତାହେଲେ ଆପଣଙ୍କ ପାଇଁକି ବହୁତ ଭଲ ହେଇଥାଏ। ଏହା ସହିତ ଯେତେବେଳେ ଧରନ୍ତୁ ଆପଣ କୁଆଡ଼େ ଟ୍ରାଭେଲିଂ କରୁଛନ୍ତି, ଟ୍ରାଭେଲିଂ ବେଳେ ଇୟରଫୋନ୍ କିମ୍ବା ଇୟରପଡ଼୍ ଲଗାଇଲା ବେଳେ ଆପଣଙ୍କ କାନ ବହୁତ ଜୋରେ ଦରଜ ହେଇଯାଏ, ଯେହେତୁ ଆପଣ କାନ ଭିତରେ ତାକୁ ଲଗେଇଥାନ୍ତି। କିନ୍ତୁ ଯଦି ଆପଣ ଏଇ ସନଗ୍ଲାସ୍ଟେ ପିନ୍ଧୁଛନ୍ତି, ତାହେଲେ ଆପଣଙ୍କ କାନ ଉପରେ କୌଣସି ପ୍ରକାର ପ୍ରେସର୍ ପଡ଼ିନଥାଏ, କିନ୍ତୁ ଆପଣ ସେହି ଗୀତର ସମ୍ପୂର୍ଣ୍ଣ ମଜା ନେଇପାରିଥାନ୍ତି। ସେଥିପାଇଁକି ଏଇ ସନଗ୍ଲାସ୍ଟା ବହୁତ ଭଲ ହେଇଥାଏ। ଏଇ ସନଗ୍ଲାସ୍ରେ ଆପଣଙ୍କ ଆଖି ଉପରେ ଯେଉଁ ଖରାର କିରଣ ପଡ଼ିବାର ପ୍ରୋବ୍ଲେମ୍ ରହୁଛି ଟ୍ରାଭେଲିଂ ବେଳେ, ତ ସେଟାରୁ ବି ଆପଣଙ୍କୁ ପ୍ରୋଟେକ୍ସନ୍ ମିଳିଥାଏ। ଏହା ସହିତ ଆପଣ ଗୀତ କିମ୍ବା କଲ୍ ସବୁ ଆଟେଣ୍ଡ କରିପାରିଥାନ୍ତି। ଧରନ୍ତୁ ଆପଣଙ୍କର ଅଫିସରୁ ଅର୍ଜେଣ୍ଟ କଲ୍ ଆସୁଛି, ତ ଅର୍ଜେଣ୍ଟ କଲ୍ ବି ଆପଣ ବିନା କୌଣସି ପ୍ରକାର ଡେରିରେ, ନା ଇୟରଫୋନ୍ ଖୋଜିବାର ଚିନ୍ତା ଅଛି, ନା ଆପଣଙ୍କୁ ବ୍ଲୁଟୁଥର କୌଣସି ବି କନେକ୍ସନ୍ ଖୋଜିବାର ଚିନ୍ତା ଅଛି, କିଛି ଅଛି। ଏଇଟାକୁ ସିମ୍ପଲ୍ ଆପଣ ପିନ୍ଧିବେ ଏବଂ ଆପଣ ସବୁ ଜିନିଷରୁ ପ୍ରୋଟେକ୍ଟ ହେଇଥାନ୍ତି। ଦେଖନ୍ତୁ, ଏଇଟା ହେଉଛି ତା'ର ବକ୍ସ। ଆପଣ ଦେଖିପାରୁଥିବେ, ଏଇଟା ହେଉଛି ତା ବକ୍ସ। ଏଇ ବକ୍ସରେ ଆମକୁ ଆସିଥିଲା ଏଇ ସନଗ୍ଲାସ୍ଟି। ଆପଣ ଦେଖିପାରୁଥିବେ, ଏଇଠି ଲେଖା ହେଇଛି ବୋସ୍। ଆପଣ ଦେଖୁଛନ୍ତି, ଏଇଠି ଲେଖା ହେଇଛି ବସ୍। ତ ଏଇଟାକୁ ଆମେ ଏମିତି ଖୋଲିବା। ଦେଖନ୍ତୁ, ଏଇଟା ଏମିତି ଖୋଲିଲେ ୟା ଭିତରେ ଥିଲା। ତା ସହିତ ଆମ ସନଗ୍ଲାସ୍କୁ ପ୍ରୋଟେକ୍ଟ କରିବା ପାଇଁ ଗୋଟେ ସିଏ ଦେଇଛି ଏଇଠି ତାର କ୍ଲଥ୍, ସନଗ୍ଲାସ୍କୁ କଭର୍ କରିବା ପାଇଁ। ତାକୁ ଏମିତି ସବୁବେଳେ ଆପଣ କଭର୍ କରିକି ରଖିବେ।
ହେଲେ ଆପଣଙ୍କ ସନଗ୍ଲାସ୍ ଜଲ୍ଦି ଖରାପ ହେବନି। ୟା ଆମେ ୟାକୁ ୟୁଟିଲାଇଜ୍ କରୁଛୁ, ଆକୁ ସବୁବେଳେ ୟୁଜ୍ କରୁଛୁ, କୁଆଡ଼େ ଟ୍ରାଭେଲିଂରେ ଗଲାବେଳେ କି କ'ଣ କଲାବେଳେ କି ମୋଷ୍ଟ ଅଫ୍ the time ଆମେ ଯେତେବେଳେ ଭ୍ଲଗ୍ସ ବନାଉଛୁ, ତ ଭ୍ଲଗ୍ସରେ ବି ଆମକୁ ବହୁତ ହେଲ୍ପ କରୁଛି। ଆପଣ ଯଦି କାହା ସହିତ କଥା ହେଇଥାନ୍ତି, ତ ଆପଣଙ୍କର କୌଣସି ପ୍ରକାର ପ୍ରୋବ୍ଲେମ୍ ହେଇନଥାଏ। ହଁ, ଗୋଟିଏ ଜିନିଷ ହେଇଥାଏ କି ଧରନ୍ତୁ ଆପଣ କେଉଁଠି ସାଇଲେଣ୍ଟ ଜାଗାରେ ଅଛନ୍ତି ଆଉ ଜୋରେ ଗୀତ ଦେଇକି ଶୁଣୁଛନ୍ତି, ତ ସରାଉଣ୍ଡିଂରେ ମେ ବି ସେମାନେ ଟିକେ ଡିଷ୍ଟର୍ବ ହେଇପାରନ୍ତି, କିନ୍ତୁ ମୋଷ୍ଟଲି କେହି ହୁଅନ୍ତିନି, ଯେହେତୁ ୟାର ସାଉଣ୍ଡ କ୍ୱାଲିଟି ବି ଏତେ ବି ଖରାପ ନୁହଁ ଯେ ଅନ୍ୟ କାହାକୁ ସେ ଡିଷ୍ଟର୍ବ କରିବ। ଆପଣ ଯଦି କେଉଁଠି ବାହାରେ ଜାଗାରେ ଅଛନ୍ତି ଏବଂ କାହା ସହିତ କଥା ହେବାକୁ ଇଚ୍ଛା କରୁନାହାନ୍ତି, ଆପଣ ପ୍ରେଫର୍ କରୁଛନ୍ତି ଟିକେ ଏକା ରହିବା ପାଇଁ, ତାହେଲେ ଆପଣ ଏଇ ଚଷମାରେ ଆରାମସେ କନେକ୍ଟ କରିକି ଆପଣ ଗୀତ ଶୁଣିପାରିବେ। ଆଉଟଡୋର୍ ନଏଜ୍ ସହିତ ଆପଣଙ୍କୁ ଗୀତ ସମ୍ପୂର୍ଣ୍ଣ କ୍ଲିଅରଲି ଆସିଥାଏ, କୌଣସି ପ୍ରକାର ପ୍ରୋବ୍ଲେମ୍ ଆପଣଙ୍କୁ ହେଇନଥାଏ। ତା ସହିତ ଆପଣ ଦେଖନ୍ତୁ, ଏଇଟା ହେଉଛି ତା ଚାର୍ଜର। ଏଇଟା ଦେଖିପାରୁଥିବେ, ଏଇଟା ତ USB। ଆପଣଙ୍କୁ ଗୋଟେ USB connect holder ଦରକାର, ଯେଉଁଥିରେ ଆପଣ ଏଇଟାକୁ ଲଗେଇବେ। ତା ସହିତ ଏଇଟା ହେଉଛି ତାର ଚାର୍ଜିଂ ପିନ୍। ଏଇପଟଟା ଆପଣ ଦେଖୁଥିବେ, ଏଇ ସାଇଡ଼ଟା ଆପଣ ଆପଣଙ୍କ ସନଗ୍ଲାସ୍ ଯେତେବେଳେ ଖୋଲୁଛନ୍ତି, ଏଇଠି ଦେଖନ୍ତୁ, ଆମେ ଲଗେଇକି ଦେଖାଉଛୁ। ଏଇଟା ମ୍ୟାଗ୍ନେଟ୍ ଫିକ୍ସ ହେଇଥାଏ, ତ ଆରାମସେ ଏଇଟା ଲାଗିଯିବ। ଦେଖନ୍ତୁ, ଏଇଠି ଆମେ ଲଗେଇଦେଲୁ। ଏଇଟା ମ୍ୟାଗ୍ନେଟ୍ରେ ଅଛି, ତ ଆପଣଙ୍କୁ ବେଶୀ କିଛି ପ୍ରୋବ୍ଲେମ୍ ହେଇନଥାଏ। ଆରାମସେ 1 କି 2 ଆୱାର୍ସ ଭିତରେ ଆପଣଙ୍କର ସ୍ପିକରଟି ସମ୍ପୂର୍ଣ୍ଣ ଭାବରେ ଚାର୍ଜ ହୋଇଯିବ। ଆପଣ ଏଇଟାକୁ ଗୋଟେ ଦିନ କି 1.5 ଡେ ପର୍ଯ୍ୟନ୍ତ ଫୁଲ୍ ଚାର୍ଜରେ ଆରାମସେ ଗୀତ ଶୁଣିପାରିବେ। ୟାର ବ୍ୟାଟେରୀ ବ୍ୟାକଅପ୍ ବହୁତ ଭଲ ହେଇଥାଏ। ଏହା ସହିତ ଯେତେବେଳେ ଆପଣ ଫୋନ୍ ସହିତ ବ୍ଲୁଟୁଥରେ କନେକ୍ଟ କରିଥାନ୍ତି, ତ ଫୋନ୍ର ବ୍ୟାଟେରୀ ବି ଜଲ୍ଦି ଡ୍ରେନ୍ ଆଉଟ୍ ହେଇନଥାଏ। ତ ଦର୍ଶକ ବନ୍ଧୁ, ଏଇଟା ହେଉଛି ବୋସ୍ର ସ୍ପିକର। ଆପଣ ଯଦି ଚାହୁଁଛନ୍ତି ବୋସ୍ର ସ୍ପିକର କିଣିବା ପାଇଁ କିମ୍ବା ଏହି ସନଗ୍ଲାସ୍ ସ୍ପିକରଟା କିଣିବା ପାଇଁ, ତାହେଲେ ଆପଣ ଆମ ଡେସ୍କ୍ରିପସନ୍ ଚେକ୍ କରନ୍ତୁ, ସେଇଠି ଯାଇକି ଅନଲାଇନ୍ ଆପଣ କିଣିପାରିବେ। ଏଇଟା ଆମକୁ 20ରୁ 25,000 ପଡ଼ିଥିଲା, ତ ଆପଣଙ୍କୁ ମଧ୍ୟ ସେଇ ରେଟ୍ରେ ମିଳିଯିବ, ବହୁତ ରିଜନେବଲ୍ ରେଟ୍। ଆର କ୍ୱାଲିଟି ବହୁତ ଭଲ ଅଛି। ଏଇଟା ପୋଲାରାଇଡ଼୍ ନୁହଁ, କିନ୍ତୁ ୟାର ଏଟାକୁ ଯଦି ବି ଆପଣ ଆଜ୍ ଅ ନର୍ମାଲ୍ ସନଗ୍ଲାସ୍ ବି ପିନ୍ଧିବାକୁ ଇଚ୍ଛା କରିବେ, ତ ଏଇଟା କରିପାରିବେ। ତ ପୋଲାରାଇଡ଼୍ ନାହିଁ, ତା ମାନେ ନାହିଁ ଯେ ଆପଣଙ୍କ ଆଖି ଉପରେ କୌଣସି ପ୍ରକାର ଖରାପ ଇଫେକ୍ଟ ପଡ଼ିବ। କିଛି ବି ଇଫେକ୍ଟ ପଡ଼ିନଥାଏ। ଏଇଟା ଆଖି ପାଇଁ ବହୁତ ଭଲ ପ୍ରୋଟେକ୍ସନ୍ ଦେଇଥାଏ ଏବଂ ଆପଣଙ୍କର ଗୀତ ଶୁଣିକି, ଟ୍ରାଭେଲିଂ ବେଳେ ଗୀତ ଶୁଣିବାକୁ ମଧ୍ୟ ବହୁତ ଭଲ ହେଇଥାଏ। ଅର୍ଜେଣ୍ଟ କଲ୍ ମଧ୍ୟ ଆପଣ ଉଠାଇ ପାରିଥାନ୍ତି। ତା ସହିତ ଯଦି ଆପଣଙ୍କର ଫୋନ୍ରେ ଆପଣ କେବେ ବି ହେଲେ, ଧର ଫୋନ୍ରେ ଆପଣ ଗେମ୍ ଖେଳୁଛନ୍ତି ଏବଂ ଆପଣ ତା ଗେମ୍ର ସାଉଣ୍ଡ ଶୁଣିବାକୁ ଚାହୁଁଛନ୍ତି, ଆପଣ ତ ଏବେ ଜାଣିଥିବେ, ପବଜି ହେଉ କିମ୍ବା ଫ୍ୟୁଜି ହେଉ, ଏ ଯେଉଁ ନୂଆ ନୂଆ ସବୁ ଗେମ୍ସ ଆସିଛି, ସେଇଥିରେ ଆପଣ ଅଲଗା ଲୋକଙ୍କ ସହିତ କନେକ୍ଟ ହେଇପାରିଥାନ୍ତି। ତ ସେଇ ସମୟରେ ଆପଣଙ୍କୁ କଥା ହେବାକୁ ପଡ଼େ। ତ ଆପଣ ଯଦି ବ୍ଲୁଟୁଥ୍ ହେଉ କିମ୍ବା ଆପଣ ଯଦି ଇୟରଫୋନ୍ କନେକ୍ଟ କରିବାକୁ ଇଚ୍ଛା କରୁନଥାନ୍ତି, ତ ଏଇଟାକୁ ଆପଣ ଆରାମସେ ଆପଣଙ୍କ ଫୋନ୍ରେ କନେକ୍ଟ କରିକି ହ୍ୟାଜଲ୍ ଫ୍ରି ଆପଣଙ୍କର ଗେମ୍ସ ଖେଳିପାରିବେ, ଆପଣ କଲ୍ ରିସିଭ୍ କରିପାରିବେ। ଆପଣଙ୍କର ଲୋନଲିନେସ୍, ଯଦି ଆପଣ ଚାହାନ୍ତି କି ଏକୁଟିଆ ରହିବାକୁ ଚାହାନ୍ତି, ତ ସେଇ ଜିନିଷ ସବୁ ଜିନିଷକୁ ଆପଣ ବହୁତ କମ୍ଫର୍ଟେବଲି ଏନ୍ଜୟ କରିଥାନ୍ତି। ତାହେଲେ ଦର୍ଶକ ବନ୍ଧୁ, ଆପଣ ବୋସ୍ର ଏହି ସ୍ପିକରକୁ ନିଶ୍ଚିତ କିଣନ୍ତୁ, ଆପଣ ଏଟାକୁ ୟୁଜ୍ କରନ୍ତୁ। ତାପରେ ଆପଣଙ୍କର କ'ଣ ସବୁ ଏକ୍ସପିରିଏନ୍ସ ରହିଛି, ସେଇଟା ଆପଣ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ବହୁତ ବହୁତ thank you. ଆପଣଙ୍କ ସହିତ ପୁଣି ଦେଖାହେବ। Till then, bye.